ଆଜି ଅଗଷ୍ଟ 9 ତାରିଖ 2020 ରବିବାର। ସିଟିଭି ନ୍ୟୁଜ୍ ଓଡ଼ିଶାରେ ଦେଖନ୍ତୁ ଆଜିର 12ଟି ବଡ଼ ଖବର। ନମ୍ବର 1, ଭୁବନେଶ୍ୱର। କେନ୍ଦ୍ର ସରକାର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଜଣଙ୍କ ପିଛା 1.5ରୁ 2.5 ଲକ୍ଷ ଟଙ୍କା ଦେଉଛନ୍ତି। ଏହାକୁ ବିଏମ୍ସି ସମେତ କେତେକ ଘରୋଇ ହସ୍ପିଟାଲ ଯଥା କିମ୍ସ, ସମ୍, ହାଇଟେକ୍ ଏବଂ ସ୍ୱାସ୍ଥ୍ୟ ବିଭାଗ ଆତ୍ମସାତ କରୁଛନ୍ତି। ଏହା ସହ ଉପରୋକ୍ତ ହସ୍ପିଟାଲଗୁଡ଼ିକୁ ଦିନକୁ 100ଟି କୋଭିଡ ରୋଗୀ ଯୋଗାଇ ଦେବାକୁ ଧାର୍ଯ୍ୟ କରାଯାଇଛି, ଯେଉଁଥିପାଇଁ ବିଏମ୍ସି ରିପୋର୍ଟ ନେଗେଟିଭ୍ ଥିବା କରୋନା ଆକ୍ରାନ୍ତ ହୋଇନଥିବା ଲୋକଙ୍କୁ ବି କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଦେଉଛି। ଏଭଳି କଥାବାର୍ତ୍ତା ହେଉଥିବା ଏକ ଅଡ଼ିଓ ଟେପ୍କୁ ଏକ ବୌଦ୍ଧିକ ଗଣମାଧ୍ୟମ ଗତ 6 ତାରିଖରେ ପ୍ରସାରଣ କରିଥିଲା। ନମ୍ବର 2, ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାରେ ଅନାବୃଷ୍ଟି ପରିସ୍ଥିତି ଯୋଗୁଁ ଚାଷ କାର୍ଯ୍ୟ ବ୍ୟାହତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଜଳକଷ୍ଟ ଏବେ ବି ରହିଥିବା ଦେଖାଯାଇଛି। ଆବଶ୍ୟକତା ଠାରୁ କମ୍ ବର୍ଷା ଯୋଗୁଁ ଶ୍ରାବଣ ମାସରେ ମଧ୍ୟ ନଦୀ ନାଳ ଶୁଖିଲା ପଡ଼ିଥିବା ଦେଖାଯାଇଛି। ଜୁନ୍ ମାସରେ ବର୍ଷାଧିକ ଦେଇଥିବାରୁ ଜୁଲାଇ ମାସରେ ବର୍ଷା ହେଲେ ଜୁନ୍ ମାସରେ କ୍ଷତିପୂରଣ ହେବ ବୋଲି ଆଶା କରାଯାଇଥିଲା। ମାତ୍ର ଜୁଲାଇ ମାସ ଚାଲିଯାଇ ଅଗଷ୍ଟ 8 ଦିନ ବିତି ଯାଇଥିଲେ ମଧ୍ୟ ବର୍ଷାର ନାମଗନ୍ଧ ଦେଖାଯାଇ ନାହିଁ। 3, ନୂଆଦିଲ୍ଲୀ। ପୂର୍ବ ଲଦାଖ ଅଞ୍ଚଳରେ ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଶନିବାର ଦୁଇ ଦେଶ ମଧ୍ୟରେ ମେଜର ଜେନେରାଲ ସ୍ତରୀୟ ଆଲୋଚନା ଆରମ୍ଭ ହୋଇଛି। ଲଦାଖର ଦୌଲତ ବେଗ ଓଲ୍ଡି ଠାରେ ଅପରାହ୍ନ 1ଟାରୁ ବୈଠକ ଜାରି ରହିଛି। ଏଲ୍ଏସି ପ୍ରକୃତ ନିୟନ୍ତ୍ରଣ ରେଖାରୁ ଦୁଇ ଦେଶ ନିଜର ସୈନ୍ୟକୁ ହଟାଇବା ଲାଗି ଆଲୋଚନା ହେଉଛି। ତେବେ ଏହି ବୈଠକରେ ଡେଙ୍ଗସାବ ଅଞ୍ଚଳରେ ଲାଗିଥିବା ଉତ୍ତେଜନା ହ୍ରାସ ଦିଗରେ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ଡେଙ୍ଗସାଗର ଅପର ପାର୍ଶ୍ୱରେ ଚୀନ ସେନା ପ୍ରାୟ 15,000 ସୈନ୍ୟଙ୍କୁ ମୁତୟନ କରିଛି। ସେହିପରି ଭାରତ ମଧ୍ୟ ବହୁ ସଂଖ୍ୟା ସୈନ୍ୟ ଠୁଳ କରିଛି। ନମ୍ବର 4, ମୁମ୍ବାଇ। ବଲିଉଡର ପ୍ରଖ୍ୟାତ ଅଭିନେତା ସଞ୍ଜୟ ଦତ୍ତ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ତାକୁ ମୁମ୍ବାଇର ନୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର କରୋନା ପରୀକ୍ଷା ନେଗେଟିଭ୍ ଥିବା ହସ୍ପିଟାଲ ତରଫରୁ କୁହାଯାଇଛି। ବର୍ତ୍ତମାନ ସଞ୍ଜୟ ଦତ୍ତଙ୍କୁ ଅଣ କୋଭିଡ ୱାର୍ଡରେ ଭର୍ତ୍ତି କରାଯାଇଛି। ଯଦି ସବୁ ଠିକ୍ ହୁଏ, ତେବେ ଆସନ୍ତାକାଲି ତାକୁ ଡିସଚାର୍ଜ କରାଯିବ। ନମ୍ବର 5, ବ୍ରହ୍ମପୁର। ଗଞ୍ଜାମ ଜିଲ୍ଲାରେ ମହାମାରୀ କରୋନା ଭାଇରସ ନିୟନ୍ତ୍ରଣକୁ ଆସିଛି। ପୂର୍ବ ତୁଳନାରେ ଏହା ଏବେ 3 ଗୁଣ ଅଧିକ କରୋନା ନମୁନା ପରୀକ୍ଷା କରାଯାଉଛି। କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି। ଏପର୍ଯ୍ୟନ୍ତ ଗଞ୍ଜାମରେ 78% ରୋଗୀ ସୁସ୍ଥ ହୋଇସାରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ସୂଚନା ଦେଇଛନ୍ତି। ବ୍ରହ୍ମପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ କହିଛନ୍ତି, ପରବର୍ତ୍ତୀ ସପ୍ତାହ ବେଳକୁ ପଜିଟିଭ୍ ସଂଖ୍ୟା ଆହୁରି ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ କହିଛନ୍ତି, କରୋନା ମୁକାବିଲା ଲାଗି ଆମେ ଭିତ୍ତିଭୂମିକୁ ମଜବୁତ କରିଛୁ। ଜିଲ୍ଲାରେ 3ଟି କୋଭିଡ ହସ୍ପିଟାଲ ନିର୍ମାଣ କରାଯାଇଛି। ଏଥିରେ 500ରୁ ଅଧିକ ଶଯ୍ୟା ଅଛି। ଅଗଷ୍ଟରେ ଆହୁରି 100 ଶଯ୍ୟାର ବ୍ୟବସ୍ଥା କରାଯିବ। ସେହିପରି ହସ୍ପିଟାଲରେ 90ଟି ଆଇସିୟୁ ୟୁନିଟ୍ ଅଛି, 1700 ଅକ୍ସିଜେନ୍ ସିଲିଣ୍ଡର ଅଛି, 775 ଅକ୍ସିଜେନ୍ ସପୋର୍ଟ ଶଯ୍ୟା ଅଛି। ଜିଲ୍ଲାରେ 2ଟି କୋଭିଡ କେୟାର ସେଣ୍ଟର ଅଛି। ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଜିଲ୍ଲା ପୁରା ପ୍ରସ୍ତୁତ ଅଛି। ନମ୍ବର 6, ବେଜିଂ। କରୋନା ପରେ ଚୀନରେ ଆଉ ଏକ ଭୂତାଣୁ ଯୋଗୁଁ ସଂକ୍ରାମକ ରୋଗ ବ୍ୟାପିବାରେ ଲାଗିଛି। ଏଥିରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 60 ଜଣ ସଂକ୍ରମିତ ହେଉଥିବା ଚୀନ ସରକାରୀ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି। ସୂଚନା ଅନୁସାରେ ଏହି ଭୂତାଣୁ ଏକ କୀଟଠାରୁ ମଣିଷକୁ ବ୍ୟାପୁଛି, କିନ୍ତୁ ପରବର୍ତ୍ତୀ ସମୟରେ ମଣିଷଠାରୁ ମଣିଷକୁ ଭୂତାଣୁ ବ୍ୟାପୁଥିବା ଆଶଙ୍କା କରାଯାଇଛି। ଏହି ଭୂତାଣୁର ନାଁ ହେଉଛି SFTS ବା severe fever with thrombocytopenia syndrome. ଏହା ଏକ କୀଟବାହିତ ଭୂତାଣୁ। ପୂର୍ବ ଚୀନର ଜିଆଙ୍ଗସୁ ପ୍ରଦେଶରେ 37 ଜଣ ଏଥିରେ ଆକ୍ରାନ୍ତ ହୋଇଥିବା ଜୁନରେ ଜଣାପଡ଼ିଥିଲା। ଏହାପରେ ଅନହୁଇ ପ୍ରଦେଶରେ 23 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏଥିରେ ଆକ୍ରାନ୍ତ ହୋଇଥିବା ଜଣେ ମହିଳାଙ୍କଠାରେ ଜ୍ୱର ଏବଂ କାଶର ଲକ୍ଷଣ ଦେଖିବାକୁ ମିଳିଥିଲା। ଏହାଦ୍ୱାରା ଶରୀରରେ ଲିକୋସାଇଟ୍ ବା ବ୍ଲଡ୍ ପ୍ଲେଟଲେଟ୍ ହ୍ରାସ ପାଉଥିବା ଡାକ୍ତରମାନେ ଜାଣିବାକୁ ପାଇଛନ୍ତି। ପ୍ରାୟ ମାସେ କାଳ ଚିକିତ୍ସା ପରେ ସମ୍ପୃକ୍ତ ମହିଳା ସୁସ୍ଥ ହୋଇଛନ୍ତି। 7, ନୂଆପଡ଼ା। ସ୍ୱାମୀର ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗରେ ନୂଆପଡ଼ା ଜିଲ୍ଲା ଖରିଆର ରୋଡ NCC ward number 19 ଅହିରପଡ଼ାର ଜଣେ ମହିଳା ପ୍ରତିମା ସାହୁଙ୍କୁ ପୋଲିସ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଅହିରପଡ଼ାର କମଳ ସାହୁ କିଛି ବର୍ଷ ତଳେ ପ୍ରତିମାଙ୍କୁ ବିବାହ କରିଥିଲେ। ସେମାନଙ୍କର 2 ଝିଅ ଓ ଗୋଟିଏ ପୁଅ ଅଛନ୍ତି। କମଳ ଡ୍ରାଇଭର କାମ କରି ପରିବାର ପ୍ରତିପୋଷଣ କରୁଥିଲେ।
ଗତ 3 ବର୍ଷ ତଳେ ଖରିଆରର ରିଙ୍କି ବରିହା ନାମୀ ଜଣେ ଯୁବତୀଙ୍କ ସହ କମଳଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାକୁ ପ୍ରତିମା ବିରୋଧ କରିଥିଲେ। ଏହାକୁ ନେଇ ପ୍ରତିଦିନ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିଲା। ଶୁକ୍ରବାର ସନ୍ଧ୍ୟାରେ କମଳ ଘରେ ଥିବା ସମୟରେ ପ୍ରେମିକା ରିଙ୍କି ଆସିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପୁଣି ଝଗଡ଼ା ହେଇଥିଲା। ପରେ ପରେ କମଳ ଗାଡ଼ି ଚଳାଇବାକୁ ଯାଇଥିଲେ। ବିଳମ୍ବିତ ରାତିରେ ପ୍ରତିମା ପିଲାଛୁଆଙ୍କୁ ଅନ୍ୟ କୋଠରୀରେ ଶୁଆଇ ଦେଇ ଏ ଅବସ୍ଥା କରିଥିଲେ। 8. ନୂଆଦିଲ୍ଲୀ, ରାମ ମନ୍ଦିର ଉପରେ ବିବାଦୀୟ ଏବଂ ଉତ୍ତେଜନାପୂର୍ଣ୍ଣ ମନ୍ତବ୍ୟ ଦେଇଥିବା ଏଆଇଏମ୍ଆଇଏମ୍ ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସୀଙ୍କୁ କଡ଼ା ସମାଲୋଚନା କରିଛି ସିଆ ୱକଫ ବୋର୍ଡ। ଓୱେସୀ ପାକିସ୍ତାନ ଚାଲିଯାଇ ଭାରତୀୟ ମୁସଲମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ ବୋଲି ସିଆ ୱକଫ ବୋର୍ଡ ସଭାପତି ସୈୟଦ ୱାସିମ ରିଜଭି ଗୁରୁବାର କହିଛନ୍ତି। ଗତ ବୁଧବାର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଏବଂ ଶିଳାନ୍ୟାସ ଚାଲିଥିବା ବେଳେ ଓୱେସୀ କହିଥିଲେ, ଏହା ହିନ୍ଦୁତ୍ୱ ଓ ବହୁ ସଂଖ୍ୟାବାଦର ବିଜୟ, ଏକ ଗଣତନ୍ତ୍ର ଏବଂ ନିରପେକ୍ଷତାର ପରାଜୟ। ଓୱେସୀଙ୍କ ଏପରି ବିଦ୍ୱେଷପୂର୍ଣ୍ଣ ମନ୍ତବ୍ୟ ଉପରେ ସିଆ ୱକଫ ବୋର୍ଡ ଅଧ୍ୟକ୍ଷ ୱାସିମ ରିଜଭି କହିଛନ୍ତି, ପାକିସ୍ତାନରେ ତାଲିବାନ ନେତା ମୁଲ୍ଲା ମହମ୍ମଦ ଓମାର ଏବଂ ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଦେନର ମୃତ୍ୟୁ ପରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଆପଣମାନଙ୍କୁ ଦରକାର କରୁଛି। ଆପଣ ପାକିସ୍ତାନ ଚାଲିଯାଆନ୍ତୁ ଏବଂ ଭାରତୀୟ ମୁସଲମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। 9. କାଶୀପୁର, ଘର ଖାଲି ପଡ଼ିଛି। ପାଠୁଆ ପିଲା ତୋଟାରେ ଗହଳି ଜମାଉଛନ୍ତି। ତେବେ ଏହି ଗହଳି ଖେଳକୁଦ ପାଇଁ ନୁହେଁ, ଅନଲାଇନ୍ ପାଠପଢ଼ା ପାଇଁ। ଗାଁରେ କୁଆଡ଼େ ନେଟୱାର୍କ ଆସୁନାହିଁ। ଏଣୁ ପିଲା ତୋଟାକୁ ଯାଇ ଗଛ ଉପରେ ଚଢ଼ି ନେଟୱାର୍କ ଆସିଲେ ପଢ଼ୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ଗଛ ଉପରେ ଖାତା କଲମ ଧରି ପାରୁନଥିବା ପିଲା ତଳକୁ ଓହ୍ଲାଇ ଆସୁଥିବା ବେଳେ କିଛି ପିଲା କେବଳ ମୋବାଇଲ ଧରି ଶୁଣୁଛନ୍ତି। କାଶୀପୁର ବ୍ଲକରେ ଅନେକ ଦୁର୍ଗମ ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସମସ୍ୟା ସହ ସଂଗ୍ରାମ କରି ଆସୁଛନ୍ତି। ମୋବାଇଲ ଟାୱାର ନାହିଁ। ଏଭଳି ସମୟରେ ଅନଲାଇନ୍ ପାଠପଢ଼ା ଦୁର୍ଗମ ଅଞ୍ଚଳ ପିଲାଙ୍କ ପାଇଁ ଅଭିଶାପ ସଦୃଶ ହେଇଛି। ଯେଉଁ ଅଞ୍ଚଳରେ ମୋବାଇଲ ନେଟୱାର୍କ ଆସୁଛି, ସେଠାକାର ଅଧିକାଂଶ ଛାତ୍ରଛାତ୍ରୀ ଗରିବ ଶ୍ରେଣୀର ହୋଇଥିବାରୁ ଅଭିଭାବକମାନେ କିଭଳି ସ୍ମାର୍ଟ ମୋବାଇଲ ଫୋନ୍ ଯୋଗାଇ ଦେବେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନେଟୱାର୍କ ପାଇବା ପାଇଁ ଲୋକଙ୍କୁ ଗାଁ ଛାଡ଼ି ଗ୍ରାମଠାରୁ ପ୍ରାୟ 2 କିମି ଦୂର ଏକ ପାହାଡ଼ ଉପରେ ଥିବା ଗଛରେ ଚଢ଼ିବାକୁ ପଡ଼ୁଛି। 10. ଯାଜପୁର, ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ ରଖିଆ ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିବାର ଖବର ମିଳିଛି। ମିଳିଥିବା ସୂଚନା ଅନୁସାରେ, ଭୁବନେଶ୍ୱରରୁ ଏକ କାର୍ ଯୋଗେ ଗୋଟିଏ ପରିବାର ସଦସ୍ୟମାନେ ପଶ୍ଚିମବଙ୍ଗର ମେଦିନାପୁରକୁ ଯାଉଥିଲେ। ଏହି କାରଟି ଧର୍ମଶାଳା ଥାନା ରଖିଆ ଛକ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛରୁ ଶକ୍ତ ଧକ୍କା ଦେଇଥିଲା। ଏହା ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। 2 ଜଣ ଗୁରୁତରକୁ ପ୍ରଥମେ ଧର୍ମଶାଳା ଡାକ୍ତରଖାନାରେ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାଯାଇଛି। ମୃତକଙ୍କ ମଧ୍ୟରୁ 2 ଜଣ ପୁରୁଷ ଓ ଜଣେ ମହିଳା ରହିଛନ୍ତି। ଧର୍ମଶାଳା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଛି। ଏହି ଦୁର୍ଘଟଣା କାର୍ ଚାଳକ ଅସାବଧାନତା ହେତୁ ଘଟିଥିବା କୁହାଯାଇଛି। କାରଟି ଦ୍ରୁତ ଗତିରେ ଯାଉଥିବା ବି ଅନ୍ୟତମ କାରଣ ବୋଲି କୁହାଯାଇଛି। 11. ମୁମ୍ବାଇ, ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ତଦନ୍ତ ପାଇଁ ମୁମ୍ବାଇରେ ପହଞ୍ଚିଥିବା ବିହାର କ୍ୟାଡରର ଆଇପିଏସ୍ ଅଧିକାରୀ ବିନୟ ତିୱାରୀଙ୍କୁ କ୍ୱାରେଣ୍ଟାଇନରୁ ମୁକ୍ତ କରିଛି ବିଏମସି। ପାଟନା ପୁଲିସର ସୁପାରିଶ କ୍ରମେ ବିଏମସି 5 ଦିନିଆ କ୍ୱାରେଣ୍ଟାଇନ ପରେ ଆଇପିଏସ୍ ଅଧିକାରୀ ବିନୟ ତିୱାରୀଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ରିଟର୍ଣ୍ଣ ଟିକେଟ୍ ଦେଖାଇବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଇପିଏସ୍ ବିନୟ ତିୱାରୀଙ୍କୁ କ୍ୱାରେଣ୍ଟାଇନରୁ ମୁକ୍ତ କରିବା ପାଇଁ ବିଏମସି ଦ୍ୱାରା କିଛି ସର୍ତ୍ତ ରଖାଯାଇଛି। ଏହି ସର୍ତ୍ତ ଅନୁଯାୟୀ ସେ ଅଗଷ୍ଟ 8 ପରେ ମହାରାଷ୍ଟ୍ର ଛାଡ଼ି ପାରିବେ। ଏକ ଘରୋଇ କାରରେ ସେ ବିମାନ ବନ୍ଦରକୁ ଯାଇ ଏସ୍ଓପି ଅନୁସରଣ କରିବେ ଏବଂ ଯାତ୍ରା ସମୟରେ ସମସ୍ତ ନିୟମ ପାଳନ କରିବେ ବୋଲି କହିଛନ୍ତି। 12. ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଇଁ ସବୁଠାରୁ ଲୋକପ୍ରିୟ ନେତା ହୋଇ ରହିଛନ୍ତି। ଏପରିକି ଦେଶରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପାଇଁ ମୋଦି ସବୁଠାରୁ ବେଶୀ ପସନ୍ଦର ନେତା ହୋଇଛନ୍ତି। ଇଣ୍ଡିଆ ଟୁଡେ ପକ୍ଷରୁ ମୁଡ୍ ଅଫ୍ the nation ନାମରେ ହୋଇଥିବା ଏକ ଜନମତ ସର୍ଭେ ଅନୁଯାୟୀ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପାଇଁ ମୋଦିଙ୍କୁ 66% ଜନତା ପସନ୍ଦ କରିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମାତ୍ର 8% ଲୋକ ପସନ୍ଦ କରିଛନ୍ତି। ତୃତୀୟରେ ସୋନିଆ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ମାତ୍ର 5% ପସନ୍ଦ କରିଛନ୍ତି। ଏହି ସର୍ଭେ ଅନୁଯାୟୀ ଦେଶର ସବୁଠାରୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସର୍ବାଗ୍ରେ ରହିଛନ୍ତି। ଆଦିତ୍ୟନାଥଙ୍କ ପଛକୁ ଅରବିନ୍ଦ କେଜରିୱାଲ ଓ ଜଗନମୋହନ ରେଡ୍ଡି ରହିଛନ୍ତି। ସର୍ଭେ ଅନୁଯାୟୀ ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ 77 ଲୋକଙ୍କ ଭରସା ରହିଛି।